ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଝାଲମୁଢ଼ି ତ ଆମ ସମସ୍ତଙ୍କର ବହୁତ ପ୍ରିୟ ହୋଇଥାଏ। ହେଲେ ଆଜି ମୁଁ ଆପଣମାନଙ୍କୁ ଟିକେ ଅଲଗା ଷ୍ଟାଇଲରେ ଝାଲମୁଢ଼ି ତିଆରି କରି ଦେଖେଇବି। ଏହା ଖାଇବାକୁ ଚଟପଟା ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଭିଡ଼ିଓଟିକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ କିପରି ଏହି ଝାଲମୁଢ଼ି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ଆଉ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଝାଲମୁଢ଼ି ତିଆରି କରିବା ଆରମ୍ଭ କରିବା। ଝାଲମୁଢ଼ି କରିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ବେଶୀ ନୁହେଁ, ପାଖାପାଖି ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ କଟା ହୋଇଥିବା ରସୁଣ ପକାଇବା ଆଉ କିଛି ଭୃସଙ୍ଗ ପତ୍ର ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିବା। ମନେ ରଖନ୍ତୁ, ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଭାଜିବେ। ଏବେ ଏଥିରେ ଅଧା ଚାମଚରୁ ବି ପୁରା କମ୍ ହଳଦୀ ଗୁଣ୍ଡ ପକାଇବା। ତ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏସବୁକୁ ଭାଜିବେ। ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ଏଇଟାକୁ ବେଶୀ ସମୟ ଭାଜିବାନି। ଭଲ ଭାବରେ ମିଶିଗଲା ପରେ ଆମେ ଏଥିରେ ମୁଢ଼ି ପକାଇଦେବା। ତ ମୁଁ ଏଠାରେ 2 ଗିନା ମୁଢ଼ି ପକାଉଛି। ଭଲ ଭାବରେ ଆମେ ମୁଢ଼ିକୁ ଏଥିରେ ମିଶାଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ମୁଢ଼ିକୁ ଏଇଭଳି କିଛି ସମୟ କଣ୍ଟିନ୍ୟୁ ଘାଣ୍ଟିବା। କିଛି ସମୟ ପରେ ମୁଢ଼ି ଏବେ ଭାଜି ହେଇ ଆସିଲାଣି, ତ ଗ୍ୟାସ୍ରୁ କଡ଼େଇକୁ ଓହ୍ଲେଇ ଦେବା। ଏହି ଗରମ ଗରମ ମୁଢ଼ିରେ ଏବେ ଆସନ୍ତୁ ଆମେ ମସଲା ମିଶାଇବା ଆରମ୍ଭ କରିବା। ପ୍ରଥମେ ଆମେ ଏଥିରେ କିଛି ମିକ୍ସଚର୍ ପକାଇବା। ମୁଢ଼ିରେ ପକାଇବା ପାଇଁ ମୁଁ ଏଠାରେ କିଛି ପିଆଜ, କାକୁଡ଼ି, ଟମାଟୋ ଆଉ କିଛି ଧନିଆ ପତ୍ର ନେଇଛି। ତ ଏସବୁକୁ ଏଥିରେ ପକାଇଦେବା। ତ ଆମେ ଏଥିରେ ଫାଳେ କଟା ହୋଇଥିବା ଟମାଟୋ, ଗୋଟେ ପିଆଜ, କାକୁଡ଼ି ଆଉ ଅଳ୍ପ ଧନିଆ ପତ୍ର ଏଥିରେ ଦେଇଦେବା। ଏବେ ଏଥିରେ ଆମେ ମଟର ପକାଇବା। ତ ମୁଁ ମଟରକୁ ପ୍ରଥମରୁ ସିଝେଇକି ରଖିଥିଲି। କିଛି କଟା ହୋଇଥିବା କଞ୍ଚା ଲଙ୍କା, ନିଜ ଟେଷ୍ଟ ଅନୁସାରେ ଆପଣମାନେ କଞ୍ଚା ଲଙ୍କା କମ୍ କିମ୍ବା ବେଶୀ ପକାଇ ପାରନ୍ତି। ଏବେ ଆମେ ଏଥିରେ କିଛି ସେଉ ଦେଇଦେବା। ଅଧ ଚାମଚରୁ ଟିକେ କମ୍ ବିଟ୍ ଲୁଣ ପକାଇବା। ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଫାଷ୍ଟରେ ଆମେ ମୁଢ଼ିରେ କଞ୍ଚା ଲଙ୍କା ପକାଇଥିଲେ, ତ ସେଇଟାକୁ ଦେଖିକି ଆମେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଏଡ଼୍ କରିବା। ମୁଢ଼ିରେ ଏବେ ଆମେ ସୋରିଷ ତେଲ ପକାଇବା। ଆଚାରରେ ଆମର ଯେଉଁ ତେଲଟା ରହିଥାଏ, ସେଇ ତେଲକୁ ଆମେ ମୁଢ଼ିରେ ପକାଇବା। ତ ମୁଁ ଏଠାରେ ଗୋଟେ ଚାମଚ ଆଚାରର ତେଲ ପକାଉଛି। ଝାଲମୁଢ଼ିରେ ଚଟପଟା ସ୍ୱାଦ ଆସିବା ପାଇଁ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଆଉ ଭଲ ଭାବରେ ଏସବୁକୁ ମିଶାଇଦେବା। ମିଶାଇ ଦେଲା ପରେ କିଛି କଟା ହୋଇଥିବା ନଡ଼ିଆ ଝାଲମୁଢ଼ିରେ ଏବେ ଦେଇଦେବା। ଭଲ ଭାବରେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମସଲା ଝାଲମୁଢ଼ି। ତ ଘରେ ଥରେ ଏହି ଚଟପଟା ଝାଲମୁଢ଼ିକୁ ତିଆରି କରି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ଠିକ୍ ସମୟରେ ଆଉ ସହଜରେ ଦେଖିପାରିବେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଥରେ କିଛି ଅଲଗା ପ୍ରକାରର ରେସିପି ନେଇ ଆସିବି। ତ ରହୁଛି, ନମସ୍କାର।